ଆଜିଠୁ ମହାକାର୍ତ୍ତିକର ପଞ୍ଚୁକ ବ୍ରତ ସହିତ ବଡ଼ ଏକାଦଶୀ। ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିଙ୍କ ଗହଳି। କେବଳ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ। ପ୍ରବଳ ଭିଡ଼ ଯୋଗୁଁ ଦର୍ଶନ ଅବ୍ୟବସ୍ଥା। ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଭାରତୀୟ ଦିବସର ନୂଆ ୱେବସାଇଟ୍ ଲୋକାର୍ପଣ ଉତ୍ସବରେ ଯୋଗଦେବେ। କାର୍ଯ୍ୟକ୍ରମରେ ରହିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆସନ୍ତା 15 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ କମିବ। ପାଣିପାଗ ବିଭାଗର ପୂର୍ବାନୁମାନ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାତିର ତାପମାତ୍ରା ସବୁଠାରୁ କମ୍, 15.2 ଡିଗ୍ରୀ ରେକର୍ଡ। ଆଜିଠାରୁ ଆଉ ଉଡ଼ିବନି ଭିସ୍ତାରା। ଏଣିକି ନୂଆ ପରିଚୟ ଟାଟା ଗ୍ରୁପର ଏୟାର ଭିସ୍ତାରା। ଆଜିଠୁ କାର୍ଯ୍ୟକାରୀ ହେଉଛି ମିଶ୍ରଣ। ଆଗ ଭଳି ସମାନ ଗୁଣବତ୍ତା ସେବା ଉପରେ ରହିବ ଫୋକସ୍। ଇଣ୍ଡିଆ କକସର ମୁଖ୍ୟ ମାଇକ୍ ୱାଲ୍ଜ ହେବେ ଟ୍ରମ୍ପ ସରକାର ନୂଆ ଜାତୀୟ ସୁରକ୍ଷା ପରାମର୍ଶଦାତା। ଆମେରିକାର ମଜବୁତ ସୁରକ୍ଷା ରଣନୀତି ଉପରେ ଜୋର ସହିତ ଚୀନର କଡ଼ା ସମାଲୋଚକ ଭାବରେ ପରିଚିତ ମାଇକ୍।